କାର୍ଗିଲରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ମିଠା ଖୁଆଇ ଜଣାଇଲେ ଶୁଭେଚ୍ଛା। କହିଲେ, ଯବାନ ଦେଶର ସୁରକ୍ଷା କବଚ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ହୋଇଛି ଆତ୍ମନିର୍ଭରଶୀଳ, ବିଶ୍ୱରେ ବଢ଼ିଛି ଶକ୍ତି। ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠି ଉତ୍ସାହ। ଚଢ଼ା ଦାମ ସତ୍ତ୍ୱେ ବାଣ କିଣିବାକୁ ଦୋକାନରେ ଭିଡ଼। ସେପଟେ ମନ୍ଦିରରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ମଣ୍ଡପରେ ସ୍ୱତନ୍ତ୍ର ଆୟୋଜନ। ପୟା ଶ୍ରାଦ୍ଧ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼। ପାର୍ବଣରେ ଛାଡ଼ ଚାଇନା ପ୍ରୀତି। ଡିଜିଟାଲ ଲାଇଟ୍ ବଦଳରେ ଘରେ ଜଳାନ୍ତୁ ମାଟି ଦୀପ। ପୁରୁଣା ସଂସ୍କୃତିକୁ ବଜାୟ ରଖିବାକୁ କରନ୍ତୁ ପ୍ରୟାସ। ପ୍ରଚାର ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ିକୁ ରାସ୍ତାରେ ଯାଞ୍ଚ କଲା ପୋଲିସ। ମିଳିଲା ବ୍ରାହ୍ମୀ ପତ୍ର, ଫଳ ଓ ବିସ୍କୁଟ। ଧାମନଗର ନିର୍ବାଚନ ପାଇଁ କାମ୍ପଡ଼ା ପଞ୍ଚାୟତ ଯାଉଥିଲେ ବାଲେଶ୍ୱର ସାଂସଦ। 26ରୁ ଜମିବ ଧାମନଗର ପ୍ରଚାର। ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ବିଜେପିର 3 କେନ୍ଦ୍ରମନ୍ତ୍ରୀ କରିବେ କ୍ୟାମ୍ପେନ୍। ବିଜେଡି ବି ଚଳାଇଛି ଜୋରଦାର ପ୍ରଚାର। ସାମିଲ ହୋଇପାରନ୍ତି ଦଳର ସୁପ୍ରିମୋ। 12 ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ସିତ୍ରାଙ୍ଗ। 6 ଘଣ୍ଟା ଭିତରେ 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପାଣି ପିଇବାକୁ ଯାଇ ପୋଖରୀରେ ଫସିଲା ହାତୀ। କଳାହାଣ୍ଡି ବନଖଣ୍ଡ ଲାଞ୍ଜିଗଡ଼ କିଡ଼ିଙ୍ଗ ଗାଁରେ ହାତୀକୁ ଉଦ୍ଧାର ପାଇଁ ଉଦ୍ୟମ। ନାକେଦମ ବନ ବିଭାଗ।